ପିଏମ୍ କେୟାର ଫଣ୍ଡକୁ 35,000 ଟଙ୍କା ଦାନ ସହ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କଲେ ମିଳିବ ଜାମିନ। ଝାଡ଼ଖଣ୍ଡ ହାଇକୋର୍ଟ ଜଜ୍ଙ୍କ ଏପରି ଜାମିନ ସର୍ତ୍ତକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଜଣେ ପୂର୍ବତନ ସାଂସଦ ସୋମ ମାରାଣ୍ଡି ଓ ତାଙ୍କ ପାଞ୍ଚ ସହଯୋଗୀଙ୍କୁ ଜାମିନ ଦେବାକୁ ଏପରି ଅଜବ ସର୍ତ୍ତ ରଖିଥିଲେ ବିଚାରପତି ଜଷ୍ଟିସ୍ ଅନୁଭା ରାୱତ ଚୌଧୁରୀ। ଦେଶରେ କରୋନା ମହାମାରୀକୁ ମୁକାବିଲା କରିବାକୁ ଏବେ ପିଏମ୍ କେୟାର ଫଣ୍ଡକୁ ଦାନ କରିବାକୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଏପରି ସ୍ଥିତିରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବାକୁ ପିଏମ୍ କେୟାର ଫଣ୍ଡକୁ ଦାନ କରିବାକୁ ହାଇକୋର୍ଟ ଜଜ୍ ସର୍ତ୍ତ ରଖିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟ ବିଚାରପତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ ପାଇଁ ସର୍ତ୍ତ ନ ରଖି କାହିଁକି ପିଏମ୍ କେୟାର ଫଣ୍ଡକୁ ଦାନ ପାଇଁ କହିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ପିଏମ୍ କେୟାର ଫଣ୍ଡକୁ 35,000 ଟଙ୍କା ଦାନ ସହ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କଲେ ଜାମିନ ମିଳିବ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ହାଇକୋର୍ଟରେ, ଯେଉଁଠି ଝାଡ଼ଖଣ୍ଡ ହାଇକୋର୍ଟ ଜଜ୍ ଏପରି ଜାମିନ ସର୍ତ୍ତକୁ ନେଇ ତାଙ୍କର ଜୋରଦାର ଚର୍ଚ୍ଚା ହୋଇଛି। ଜଣେ ପୂର୍ବତନ ସାଂସଦ ସୋମ ମରାଣ୍ଡି ଓ ତାଙ୍କ ପାଞ୍ଚ ସହଯୋଗୀଙ୍କୁ ଜାମିନ ଦେବାକୁ ଏପରି ସର୍ତ୍ତ ରଖିଥିଲେ ବିଚାରପତି ଜଷ୍ଟିସ୍ ଅନୁଭା ରାୱତ ଚୌଧୁରୀ। ଦେଶରେ କରୋନା ମହାମାରୀ ମୁକାବିଲା କରିବାକୁ ଏବେ ପିଏମ୍ କେୟାର ଫଣ୍ଡକୁ ଦାନ କରିବାକୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଏପରି ସ୍ଥିତିରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବାକୁ ପିଏମ୍ କେୟାର ଫଣ୍ଡକୁ ଦାନ କରିବାକୁ ହାଇକୋର୍ଟ ଜଜ୍ ସର୍ତ୍ତ ରଖିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଅଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଝାଡ଼ଖଣ୍ଡ ହାଇକୋର୍ଟର ଜଜ୍ ଏଭଳି ଏକ ସର୍ତ୍ତ ରଖିଛନ୍ତି, ଯେଉଁ ପୂର୍ବତନ ରହିଛନ୍ତି ଅଭିଯୁକ୍ତ ଜଣେ ସାଂସଦ, ତାଙ୍କ ପାଞ୍ଚ ସହଯୋଗୀ। ତେବେ ଏଭଳି ସର୍ତ୍ତକୁ ଆପଣ କେମିତି ଦେଖୁଛନ୍ତି? ପିଏମ୍ କେୟାର ଫଣ୍ଡକୁ 35,000 ଟଙ୍କା ଦାନ ସହ ଆରୋଗ୍ୟ ଆପ୍ ଡାଉନଲୋଡ୍ କରିବା କଥା କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଜଜ୍ ଜାମିନ ଯାହାକୁ ଦିଆଯାଏ, ଜଜ୍ ଯେତେବେଳେ ଜାମିନ ଦିଅନ୍ତି, ଜାମିନଟା ଆପଣ ଭାବରେ ନିଶ୍ଚିତ ଭାବରେ ଗୋଟେ ପରମାନେଣ୍ଟ ମୁକ୍ତି ନୁହଁ, ସେଟା ଗୋଟେ ସାମୟିକ ମୁକ୍ତି। କେସ୍ ବିଚାର ପର୍ଯ୍ୟନ୍ତ ସେ ବ୍ୟକ୍ତି ଜାମିନ ଆପଣଙ୍କର ଜେଲରେ ନ ରହି ଜାମିନ ପାଏ ଏବଂ କେସ୍ ବିଚାର ପର୍ଯ୍ୟନ୍ତ। ଜାମିନ ଦେଲା ବେଳେ କିଛି ସର୍ତ୍ତମୂଳକ ଜାମିନ ଯାଏ, କୌଣସି ଜାମିନ ନିଃସର୍ତ୍ତ ଜାମିନ ନଥାଏ। କିଛି ସର୍ତ୍ତ ସେଥିରେ ଆରୋପ କରାଯାଇଥାଏ ଏବଂ ସେଇ ସର୍ତ୍ତ ଗୁଡ଼ିକ ଭିତରେ ପ୍ରାୟ ମୁଖ୍ୟ ସର୍ତ୍ତ ଥାଏ ଯେ କୌଣସି ବ୍ୟକ୍ତି ଜଣିଏ ବା ଦୁଇ ଜଣ ବ୍ୟକ୍ତି ତାକୁ ଜାମିନ ନେଇପାରିବେ। ବାକି ଯୋଉ ସବୁ ସର୍ତ୍ତ ଦିଆଯାଏ, ତାହା ଜଜ୍ ଯୋଉଭଳି ଭାବରେ ଉଚିତ ମନେ କରିବେ, ସେଇଭଳି ଭାବରେ ସର୍ତ୍ତ ଦେଇପାରିବେ, as the court deems just and proper. ତେଣୁ ସେଟାକୁ କେତେବେଳେ ଜଜ୍ କୋଉଭଳି ପରିସ୍ଥିତିରେ କେମିତି ଉଚିତ ମନେ କରିବେ, ତାହା ନିର୍ଭର କରୁଛି ତାଙ୍କର ସାଟିସ୍ଫାକ୍ସନ ଉପରେ। ଆଜି ପରିସ୍ଥିତିରେ ପଡିବା, ଆଜି ଏଇ ପରିସ୍ଥିତିରେ ଜଜ୍ ଯୋଉ ସର୍ତ୍ତ ରଖିଛନ୍ତି, ବିଚାରପତି ଯେତେବେଳେ ତାକୁ ଜାମିନରେ ଛାଡିଛନ୍ତି, ଯୋଉ ସର୍ତ୍ତ ରଖିଛନ୍ତି, ଏହା ଆଇନ ସମ୍ମତ ନହେଲେ ମଧ୍ୟ, ଆଇନରେ ଏମିତି କିଛି ସର୍ତ୍ତର ବ୍ୟବସ୍ଥା ନଥିଲେ ମଧ୍ୟ, ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ଗୋଟେ ଆଇଡିଆ ସୃଷ୍ଟି କରିବାକୁ ଚାହିଁଛନ୍ତି, ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ଚାହିଁଛନ୍ତି ବିଚାରପତି ମହୋଦୟ। ସୋସାଇଟି ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବାକୁ ଯାଇଛନ୍ତି ଯେ ଏମିତି ଏକ ଜାତୀୟ ବିପତ୍ତି ବେଳେ ଯଦି ସେ ଜାମିନରେ ଯାଉଛନ୍ତି, ତାହେଲେ କିଛି ଟଙ୍କା ସେ ଆପରେ ଡିପୋଜିଟ୍ କରନ୍ତୁ। କାହିଁକିନା ଜଜଙ୍କର ମଧ୍ୟ ପାୱାର ଅଛି, ସେ କିଛି ଟଙ୍କା ସିଧାସଳଖ ନଗଦ ଟଙ୍କା କ୍ୟାଶ ଡିପୋଜିଟ୍ କରନ୍ତୁ କୋର୍ଟରେ ବା ବ୍ୟାଙ୍କରେ। ଏମିତି ମଧ୍ୟ ସେ ଦେଇପାରିଥାନ୍ତେ ଯେ କୋର୍ଟରେ କିଛି ଟଙ୍କା ଡିପୋଜିଟ୍ କରନ୍ତୁ, ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରନ୍ତୁ, କିଛି କ୍ୟାଶ ସିକ୍ୟୁରିଟି ଦିଅନ୍ତୁ, ଏମିତି ମଧ୍ୟ ଦେଇପାରିଥାନ୍ତେ। ତା ବଦଳରେ ସେ ଦେଇଛନ୍ତି ପ୍ରାଇମ ମିନିଷ୍ଟରଙ୍କ ରିଲିଫ ଫଣ୍ଡରେ କିଛି ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଆପ୍ ଆପଣ ଯେହେତୁ ଡାଉନଲୋଡ କରନ୍ତୁ ସେ ଆପ୍କୁ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ଜଜଙ୍କର ରାୟକୁ ଯଦିଓ ସିଧାସଳଖ ଆଇନର ପ୍ରବନ୍ଧ ଭିତରେ ବା ଆଇନ ସମ୍ମତ କୁହା ନ ଯାଇ ପାରିଲେ ମଧ୍ୟ, ପାରିପାର୍ଶ୍ୱିକ ପରିସ୍ଥିତିରେ ଇଏ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ତାକୁ ସମାଲୋଚନା କରାଯାଇ ପାରିବ ନାହିଁ। କିନ୍ତୁ ଏହା ଆଇନ ସମ୍ମତ ନହେଲେ ମଧ୍ୟ ଆଉଥରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ଏବଂ ଜାମିନ ଦେଲା ବେଳେ ଜଜ୍ ଯାହା ଉଚିତ ମନେ କରିବେ, ସେମିତି କଣ୍ଡିସନ ସେ ଇମ୍ପୋଜ କରିପାରିବେ। ଏଭଳି ତାଙ୍କ ପାଇଁ ବା ଏଭଳି ତାଙ୍କ ସପକ୍ଷରେ ବା ଏଭଳି ପାୱାର ତାଙ୍କୁ ଷ୍ଟାଚ୍ୟୁଟ ଦେଇଛି। ତେଣୁ ସେ ଯାହା ଉଚିତ ମନେ କରିବେ, ସେମିତି ସର୍ତ୍ତ ଆରୋପ କରିପାରିବେ। ବର୍ତ୍ତମାନ ପରିସ୍ଥିତି ଦେଖିକି ଇଏ ଯୋଉ ସର୍ତ୍ତ ଆରୋପ କରିଛନ୍ତି, ଏହା ଗୋଟେ ଦୃଷ୍ଟାନ୍ତମୂଳକ ସର୍ତ୍ତ।
ତେବେ ଶ୍ରୀଯୁକ୍ତ ନାୟକ, ଝାଡ଼ଖଣ୍ଡ ହାଇକୋର୍ଟ ବିଚାରପତି ସିଏମ୍ ରିଲିଫ ଫଣ୍ଡକୁ ନ ସିଏମ୍ଙ୍କ ପାଣ୍ଠିକୁ ସେ ଦାନ କରିବା କଥା କହିନାହାନ୍ତି, କିନ୍ତୁ ଡାଇରେକ୍ଟ ପିଏମ୍ଙ୍କ ଫଣ୍ଡରେ ଦାନ କରିବା କଥା କହିଛନ୍ତି। ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିଛି, ବିଭିନ୍ନ ସ୍ତରରୁ ମଧ୍ୟ ପ୍ରଶ୍ନ ଉଠିଛି। ତ ସେଇ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାହିଁକି ସିଏମ୍ ଫଣ୍ଡକୁ ଦାନ କରିନାହାନ୍ତି ଏବଂ ପିଏମ୍ ଫଣ୍ଡକୁ ଦାନ କରିବା ପାଇଁ କହିଛନ୍ତି?
ସେଇଟା ନିର୍ଭର କରୁଛି ଆପଣଙ୍କର ଯଦି ରାଜ୍ୟ ସରକାରଙ୍କର ପ୍ରେରୋଗେଟିଭ ସେଠି ଯେ ଗୋଟେ ଷ୍ଟେଟର ଜାମିନ ସେଇ ଷ୍ଟେଟରେ, ତେଣୁ ସିଏ କହିପାରିଥାନ୍ତେ ହୁଏତ। ସେଇଟା ଗୋଟେ ଏମିତି କିଛି ଆପଣଙ୍କର ମତେ ଆପଣଙ୍କ ପ୍ରଶ୍ନ ସିଧାସଳଖ ଉତ୍ତର ଆଇନର ପୁସ୍ତିକା ଭିତରେ ନାହିଁ ଯେ ଏମିତି ଏକ କଣ୍ଟିଜେନ୍ସି ବା ଏମିତି ଏକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା ଯେ ଜଣେ ଜାମିନ ଗଲାବେଳେ ତା ସର୍ତ୍ତମାନଙ୍କ ମଧ୍ୟରୁ ରହିବ ଯେ କରୋନା ଫଣ୍ଡକୁ ଡିପୋଜିଟ କର ଟଙ୍କା ଏବଂ ତାହା ପିଏମ ଫଣ୍ଡକୁ କି ସିଏମ ଫଣ୍ଡକୁ ଏମିତି ଗୋଟେ କଣ୍ଟ୍ରୋଭର୍ସି ଆରାଇଜ କରିବ। ଏମିତି ଏକ ଆଇନରେ କେବେ ପ୍ରଶ୍ନ ଉଠିନାହିଁ ବା ଉଠିବାର ସ୍କୋପ ବି ନଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି ବା ଏମିତି ଏକ ଜାତୀୟ ବିପତ୍ତି ସୃଷ୍ଟି ହେଇଛି, ହୁଏତ ରାଜ୍ୟ ସରକାରଙ୍କ ଫଣ୍ଡ ସେ ଡିପୋଜିଟ କରିଥିଲେ ତାହା ଅଧିକ ଶ୍ରେୟସ୍କର ହେଇଥାନ୍ତା। କିନ୍ତୁ ପିଏମ ଫଣ୍ଡକୁ ଡିପୋଜିଟ କରିବା ପାଇଁ କହିଛନ୍ତି। ତେଣୁ ଏହାକୁ ଗୋଟେ ଆଇନର ତ୍ରୁଟି ବୋଲି କୁହାଯାଇପାରିବ ନାହିଁ, ଇଏ ଗୋଟେ ଜଜ୍ ବିଚାରପତିଙ୍କର ଦୃଷ୍ଟିଭଙ୍ଗୀ ବୋଲି କୁହାଯାଇପାରେ। ତେଣୁ ଏ ବିଚାରପତିଙ୍କ ଦୃଷ୍ଟିଭଙ୍ଗୀକୁ ଆଇନର ଧାରା ଭିତରେ ଟିକିନିଖି କରି ଦେଖିବା ଉଚିତ ହେବ ନାହିଁ ଏବଂ ଉଚିତ ହେବ ଯେ ଆଇଦର ପିଏମ ଫଣ୍ଡ ହଉ କି ସିଏମ ଫଣ୍ଡ ହଉ, ଯଦି କିଛି କଣ୍ଡିସନ କରିଛନ୍ତି ସେ କଣ୍ଡିସନ ଡିପୋଜିଟ କରିକି ଯାଆନ୍ତୁ ଏବଂ ଆଗାମୀ ଦିନରେ ଯୋଉମାନେ ସବୁ ଜାମିନରେ ଯିବେ ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ରହିବେ ଯେ ମତେ ଜାମିନ ଯିବାକୁ ହେଲେ ବୋଧହୁଏ ମତେ କିଛି ସିକ୍ୟୁରିଟି ଟଙ୍କା ଡିପୋଜିଟ କରିବାକୁ ପଡିବ, ଏଇ ଯୋଉ ରିଲିଫ ଫଣ୍ଡରେ କିଛି ଟଙ୍କା ଡିପୋଜିଟ କରିବାକୁ ପଡିବ। ସେମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଏବଂ ଏମିତି ଏକ ସର୍ତ୍ତ ଆରୋପ କରିବାରେ କୌଣସି ଅସୁବିଧା ନାହିଁ।
ତେବେ ଏଭଳି ସର୍ତ୍ତ ପାଇଁ କୌଣସି ଅସୁବିଧା ନାହିଁ ଏବଂ ଏହା ଦୃଷ୍ଟିକୋଣ ଜଣେ ବିଚାରପତିଙ୍କର ଏଭଳି ସର୍ତ୍ତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରିଥିଲେ।